ଯିଶାଇୟ 55:6-7।
ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ। ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ, ଆଉ ସେ ଆମ୍ଭମାନଙ୍କ ପ୍ରତି, କାରଣ ସେ ବହୁଳ
କଟି ଯାଉଛି ମା, ମୋର ପ୍ରୋବ୍ଲେମ ନା ତମର ପ୍ରୋବ୍ଲେମ କି? ମତେ କଟିଗଲା ମଝିରେ। ରାଇଟ୍, ଦେଖନ୍ତୁ, ପ୍ରେଜ ଦ ଲର୍ଡ। ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର, ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କ ଠାରେ ପ୍ରାର୍ଥନା କର। ଯେ ପର୍ଯ୍ୟନ୍ତ ମିଳୁଅଛନ୍ତି, ତାଙ୍କର ଉଦ୍ଦେଶ୍ୟ ମିଳୁଅଛି, ତାର ଅର୍ଥ କ'ଣ? ମାନେ ଏହା ସଦାପ୍ରଭୁଙ୍କର ପରମେଶ୍ୱରଙ୍କର ଉଦ୍ଦେଶ୍ୟ ବା ଦର୍ଶନ ମିଳିପାରିବାର ସମୟ କାଳ ଚାଲିଛି ବର୍ତ୍ତମାନ। ସମୟ ଥିଲା ପରମେଶ୍ୱର କେବଳ ଯିହୁଦୀମାନଙ୍କ ପାଇଁ ଉପଲବ୍ଧ ଥିଲେ, ଆଭେଲେବଲ ଥିଲେ। ଅନ୍ୟ ଲୋକମାନଙ୍କୁ ପରମେଶ୍ୱର ନିଜକୁ ପ୍ରକାଶ କରିନଥିଲେ। ତେଣୁକରି ସେମାନେ ବିଭିନ୍ନ ପ୍ରକାର ଦେବାଦେବୀର ନିର୍ମାଣ କରି ସେଥିରେ ସେଟଲ ହେଇଗଲେ ବିଭିନ୍ନ ପ୍ରକାର ପ୍ରତିମା ପୂଜାରେ। କିନ୍ତୁ ଏବେ ନୂତନ ନିୟମର ସମୟରେ, କାଳରେ, ଏହି ଅନୁଗ୍ରହ କାଳରେ ଅନୁଗ୍ରହ ଆଜି ସମସ୍ତଙ୍କ ପାଇଁ ଦିଆହଉଛି। ପରମେଶ୍ୱରଙ୍କର ସନ୍ଧାନ ମିଳୁଛି, ପରମେଶ୍ୱରଙ୍କର ଉଦ୍ଦେଶ୍ୟ ମିଳୁଛି, ପରମେଶ୍ୱରଙ୍କର ବାକ୍ୟ ମିଳୁଛି, ପରମେଶ୍ୱରଙ୍କର ଅନୁଗ୍ରହ ମିଳୁଛି, ପରମେଶ୍ୱରଙ୍କର ପରିତ୍ରାଣ ମିଳୁଛି। କାହାକୁ? କେବଳ ଯିହୁଦୀମାନଙ୍କ ପାଇଁ କି ନୁହେଁ। କାହାକୁ? ବାକ୍ୟ କହିଲା ବେଳେ ଆପଣମାନେ ମଝିରେ ମେସେଜ କରନ୍ତୁ ନାହିଁ ଚାଟ୍ସରେ। ଏଇଟା କି ଅଭ୍ୟାସ? ସାଇଲେଣ୍ଟଲି ଆପଣମାନେ ଶୁଣିବା କଥା ନା। ମୁଁ ଡିଷ୍ଟ୍ରାକ୍ଟ ହେଇଯାଉଥିବି, କିଏ କ'ଣ କିଛି କହିଲେ ନା କ'ଣ ବୋଲିଲା ପରେ କ'ଣ ହେଉଛି ନା କ'ଣ। ଖାଲି ପ୍ରେଜ୍ ଲର୍ଡ କହିବା ପାଇଁ, ହାଲେଲୁୟା କହିବା ପାଇଁ ଆପଣ ମେସେଜ କାହିଁ କରୁଛନ୍ତି? ମଝିରେ ଆସିକି କିଛି ନ ଛୁଇଁକି ବାକ୍ୟ ଶୁଣୁନାହାନ୍ତି। କୋଉଟା ହେଲେ ଗୋଟେ ଚାଟ୍ରେ ମେସେଜ ଛାଡ଼ୁଥିବାର ଅଭ୍ୟାସ କେତେ ଜଣଙ୍କୁ ଅଛି? ଆଉ ଜଣେ ଭାଇ ଥିବ, ଆସୁ ଆସୁ ମେସେଜ ଛାଡ଼ିବ ଚାରିଟା, ପ୍ରେଜ୍ ଲର୍ଡ ଗୋଟେ, ହାଲେଲୁୟା ଗୋଟେ, ଆମେନ୍ ଗୋଟେ, ଆଉ କ'ଣ ଗୋଟେ। ସେ ଅଭ୍ୟାସ ଛାଡ଼ି ଦିଅନ୍ତୁ। ମଝିରେ ଯଦି ବାକ୍ୟ ଟାଇମ୍ରେ ମଝିରେ ପଶିଛନ୍ତି ମାନେ ଚୁପଚାପ ବାକ୍ୟ ଶୁଣନ୍ତୁ ସମସ୍ତେ, ଡିଷ୍ଟର୍ବ କରନ୍ତୁ ନାହିଁ। ପ୍ରେଜ୍ ଦ ଲର୍ଡ। କାହାରି ପାଇଁ ସୁଯୋଗ ଆଜି? କେବଳ ଯିହୁଦୀମାନଙ୍କ ପାଇଁ କି ତ ନାଇଁ, କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ କି ନାଇଁ। ଯେ କେହି ତାଙ୍କ ନାମ ଡାକିବ, ସେ ପରିତ୍ରାଣ ପାଇବ। ପ୍ରେଜ ଦ ଲର୍ଡ। ନାଇଁ, ପ୍ରେରିତ 2 କେତେ 20 ନା 21? ପ୍ରେରିତ 2, ପ୍ରେଜ ଦ ଲର୍ଡ। 2:21।
ଆଉ ଏପରି ଘଟିବ ଯେ, ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ।
ବହୁତ ସ୍ଲୋ ହେଇଗଲା, ବହୁତ ଲୋ ହେଇଗଲା। ଆଲଫା କଟି ଯାଉଛି ମଝି ମଝି।
ସାର୍, ଇକୋ ହଉଛି।
କାହାର ଇକୋ ହେଉଛି? ମୋର କି ଇକୋ? କିଛି ହେଉନି, ଭଲରେ ପଢ଼, ନର୍ମାଲି ପଢ଼, କିଛି ଚିନ୍ତା ନାହିଁ। ଆହୁରି କାହାର ଯଦି ଡିଭାଇସ୍ ପାଖରେ ଥିବ, ତାହେଲେ ରିସାଉଣ୍ଡ ହେବ। ଅନ୍ୟମାନଙ୍କର ଡିଭାଇସ୍କୁ ଟୋଟାଲି ଅଡ଼ିଓ ମ୍ୟୁଟ୍ କରିବ, ମ୍ୟୁଟ୍ ନାହିଁ, ଅଡ଼ିଓ ଡିସକନେକ୍ଟ କରିବାର ଅଛି।
ଆଉ ଏପରି
ହଁ, ପଢ଼ ପଢ଼।
ଆଉ ଏପରି ଘଟିବ ଯେ, ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ।
ପ୍ରେଜ ଦ ଲର୍ଡ। ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ପ୍ରଭୁ ପରିତ୍ରାଣର ପ୍ରାର୍ଥନା ଆଗେ କରନ୍ତୁ ଆଜ୍ଞା। ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ମୋତେ ପାସ୍ ହେବାର ଅଛି, ଜବ୍ ପାଇବାର ଅଛି। ବହୁତ ଜଣ ପ୍ରାର୍ଥନା କରାନ୍ତି, ଦାନ ପଠାଇକି ପ୍ରାର୍ଥନା କରାନ୍ତି, କିନ୍ତୁ ଆପଣମାନେ ମଧ୍ୟ ଟିକେ ପରିତ୍ରାଣ ପାଇକି ପ୍ରଭୁଙ୍କ ନିକଟକୁ ଫେରିବା ଆବଶ୍ୟକ ଅଛି ବୋଲି କାହିଁକି ଜାଣିପାରୁନାହାନ୍ତି? ମୁଁ ଏଇ କଥା ଜାଣିପାରୁନାହିଁ। ଟୋଟାଲି ମାନେ କ'ଣ କହିବେ ସେଟାକୁ, ନେଗ୍ଲିଜେନ୍ସ ନାହିଁ, କ'ଣ କହିବେ, ଟୋଟାଲି ଗୋଟେ ପ୍ରକାରର ଡିନାଏଲ, ମାନେ ନା ପରିତ୍ରାଣ ପାଇବୁନି ଆମେ, ପ୍ରାର୍ଥନା କରିବାର ଅଛି, ପ୍ରଭୁ ଆମ ଜୀବନରେ କାମ କରିବାର ଅଛି, ଆମକୁ ଯାହା ଦରକାର ଦେଇଦିଅନ୍ତୁ। ପରିତ୍ରାଣ ନାହିଁ ଦରକାର ନା, ସ୍ୱର୍ଗ କିଏ ଦେଖିଛି, କାହାକୁ ଦରକାର? Nobody actually, these people they don't care about heaven. ମରିଲା ପରେ ଆମେ ସ୍ୱର୍ଗକୁ ଯିବାର ଅଛି, ଏଇଟା ପାଇଁ ପରିତ୍ରାଣ ପାଇବାର ଆଜ୍ଞା। ପ୍ରଭୁ ସୁସ୍ଥ କରିଦେବେ, ତେଣୁକରି ପ୍ରଭୁଙ୍କୁ ପାଆନ୍ତୁ। ଛୁଆ ନାହିଁ ତ ପ୍ରଭୁଙ୍କୁ ପ୍ରାର୍ଥନା କଲେ ଛୁଆ ଦେଇଦେବେ, ତେଣୁକରି ପ୍ରଭୁଙ୍କ ପାଖକୁ ଆସ। ଜୀବନର କଷ୍ଟ, ନଷ୍ଟ, କ୍ଲେଶ, ଦୁଃଖ ଅଛି, ତା ସବୁ ଦୂର ହେବା ପାଇଁ ପ୍ରଭୁଙ୍କୁ ଆସ। ଏଇ ସୁସମାଚାର ରଙ୍ଗ ଅଟେ। କାରଣ ଆମେ ଖ୍ରୀଷ୍ଟିଆନ ହେଇକି ବି ଦୁଃଖ କଷ୍ଟରେ ଜୀବନ କାଟୁନୁ କି? ଦୁଃଖ କଷ୍ଟରେ ଜୀବନ କଟୁନାହିଁ କି? ପାସ୍ ହେଲେ ବିଜାତି ମାନଙ୍କର ପିଲାମାନେ ପାସ୍ ହେଉନାହାନ୍ତି ନାଇଁ, ପ୍ରଭୁଙ୍କୁ ପାଇଲେ ଜବ୍ ମିଳିବ। ତ ବିଜାତି ମାନେ ଜବ୍ ପାଉନାହାନ୍ତି କ'ଣ ଆଜ୍ଞା? ନାଇଁ, ରୋଗ ସୁସ୍ଥତା ମେଡ଼ିକାଲରେ ପଡ଼ିଛନ୍ତି, ପ୍ରାର୍ଥନା କଲେ। ଏବେ ବିଜାତି ମାନେ ମେଡ଼ିକାଲ ଯାଇକି ରୋଗ ଠିକ ହେଇକି ଆସୁନାହାନ୍ତି ଘରକୁ। ସୁସମାଚାରକୁ କମ୍ପ୍ଲିଟଲି ଏକ ପ୍ରକାରର କ'ଣ କହିବେ, ଅଲଗା ବାଟ ଆଡ଼କୁ ଟ୍ରାକ୍ ବୁଲାଇ ଦେଇଛନ୍ତି ଟୋଟାଲି। ପ୍ରଭୁ ସୁସ୍ଥ କରନ୍ତି, ପ୍ରଭୁ ଆବଶ୍ୟକତା ପୂରଣ କରନ୍ତି, ଅଭାବ ପୂରଣ କରନ୍ତି ଯେ ସୁସମାଚାରର ଲକ୍ଷ୍ୟ ଏହା ନୁହେଁ, ଏହା ନୁହେଁ। ସୁସ୍ଥ କରିପାରନ୍ତି, କେଜାଣି ନ କରିବେ ବୋଧେ। ଶଦ୍ରକ, ମେଶକ, ଅବେଦନଗୋ କ'ଣ କହିଲେ ନବୁକଦନେଜରକୁ? ଆମ ପରମେଶ୍ୱର ଆମକୁ ପରିତ୍ରାଣ କରିବାକୁ, ରକ୍ଷା କରିବାକୁ ସମର୍ଥ, ଶକ୍ତିମାନ ଅଟନ୍ତି। ତଥାପି କେଜାଣି ସେ ଯଦି ରକ୍ଷା ନ କରନ୍ତି, ତାହା ହେଲେ ମଧ୍ୟ ଆମେ ତୁମର ପ୍ରତିମାକୁ ମୁଣ୍ଡିଆ ମାରିବୁ ନାହିଁ, ପ୍ରଣାମ କରିବୁ ନାହିଁ। 3:16, ଦାନିଏଲ ପୁସ୍ତକ।
17।
3:16ରୁ ପଢ।
ଶଦ୍ରକ, ମେଶକ ଓ ଅବେଦନଗୋ ରାଜାକୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ। ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା
କି ସେହି ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି, ଆଉ ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ସମର୍ଥ ଅଟନ୍ତି, କରିବେ ବି। ମାତ୍ର ଯଦି ନ କରନ୍ତି, ସେଟା କି ଷ୍ଟେଟମେଣ୍ଟ ଏଟା? 24 ଘଣ୍ଟା ଆମେ କହିଦେଇଥାଉ ନାଇଁ, ପ୍ରଭୁ ରକ୍ଷା କରିବେ, ପ୍ରଭୁ ରକ୍ଷା କରିବେ। ସେ ଶଦ୍ରକ, ମେଶକ, ଅବେଦନଗୋଙ୍କୁ ସେ ଅଗ୍ନିକୁଣ୍ଡରେ ପକାଇଦେଲେ ମଧ୍ୟ ସେ ତିନି ଜଣଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସହିତ ଉପସ୍ଥିତ ହେଲେ ଆଉ ସେମାନଙ୍କୁ ରକ୍ଷା କଲେ। ଭେରି ଗୁଡ, ଠିକ ଅଛି। ପ୍ରଭୁଙ୍କର ନାମର ଗୌରବ ହେଉ ଯେ ଗ୍ରାହାମ ଷ୍ଟେନ୍ସକୁ ତାଙ୍କ ଦୁଇଟି ଛୁଆଙ୍କୁ ସେ ପୋଡ଼ାଇ ଦେଲା ବେଳେ ତ ଆସିନଥିଲେ ସେଠି, ସେତେବେଳେ ତ ଆସିନଥିଲେ। ସେମିତି ବୋଲି କଣ ସେମାନେ ଅଶୁଚି ଲୋକ ଥିଲେ କି? ନା, ଅଭିଶପ୍ତ ଲୋକ ଥିଲେ ଯେ ପ୍ରଭୁ ରକ୍ଷା କରୁନାହାନ୍ତି କି? ହେଲେ ସେମାନେ କେତେ ଦୁଷ୍ଟ ହେଇଥିବେ କହିବାର କି? ନା। ଆମର ବିଶ୍ୱାସ ଆମକୁ ବିଫଳ ହେବାକୁ ଦେବନି ଆଜ୍ଞା। ହୁଏତ ଆମେ ବଞ୍ଚିଯିବୁ, ପ୍ରଭୁ ଆମକୁ ଉଦ୍ଧାର କରିବେ, ନହେଲେ ତାଙ୍କ କୋଳକୁ ଡାକି ନେବେ। କଣ ଲସ୍ ଅଛି ଏଠି କୁହନ୍ତୁ ତ? କୋଉଠି କ୍ଷତି ହେଲା? କୋଉଠି କ୍ଷତି ହେଲା? ରୋଗ ସୁସ୍ଥ ବି ହେବ କେଜାଣି, ପ୍ରଭୁ ଆହୁରି ଟିକେ ଆମର ପ୍ରାଣ, ଆମର ଆୟୁକୁ ଆହୁରି ଲମ୍ବାଇବେ, ପରମାୟୁକୁ। ଆହୁରି 4 ଦିନ ପ୍ରଭୁଙ୍କର ଗୌରବାର୍ଥେ ଆମେ ଜୀବନ ଯାପନ କରିବୁ। ନା ଯଦି ସେ ଚାହିଁଛନ୍ତି ନାଇଁ, ସେତିକି ଯଥେଷ୍ଟ ବାବୁ, ଆସେ, ପଳେଇ ଆସେ ବୋଲି ଡାକିବେ ତ ତାଙ୍କ କୋଳକୁ ପଳେଇବାଟା, ମରିଯିବାଟା ଏକ ବଡ ଅଭିଶାପ ହେଇଗଲା କି ଖ୍ରୀଷ୍ଟିଆନ ଜୀବନରେ? 24 ଘଣ୍ଟା ସୁସ୍ଥତାର ସଭାକୁ ଯାଇ ବସୁଛନ୍ତି, ଜାଣିପାରୁନାହିଁ। ନାଇଁ, ବୟସ ଥାଇକି ଯଦି ସୁସ୍ଥତା ପାଇଁ ପ୍ରାର୍ଥନା କରୁ, ମନା ନାହିଁ, ମନା ନାହିଁ। ସୁସ୍ଥତା ପାଇଁ ପ୍ରାର୍ଥନା ମନା ନାହିଁ, ପ୍ରାର୍ଥନା ଚାହିଁବାଟା ମନା ନାହିଁ। କହୁଛି ସେ ବ୍ୟସ୍ତତା ବିଷୟରେ କହୁଛି ମୁଁ। ବୟସ ହେଇଗଲେ ମଧ୍ୟ ଲୋକମାନେ ସୁସ୍ଥତା ହିଁ ଦରକାର। ଆହୁରି ଗୋଟେ 100 ବର୍ଷ ବଞ୍ଚିବି ଏକା ବଞ୍ଚିବି ବୋଲିଲା ପରି ହେଇଯାଉଛନ୍ତି। ଅଭାବ ଦୂର କରିବେ। ସୋମାଲିଆ, ଆଫ୍ରିକା କଣ୍ଟ୍ରି ଯାଆନ୍ତୁ, ସବୁ ଖ୍ରୀଷ୍ଟିଆନ ମାନେ ଖାଇବା ପାଇଁ ମିଳୁନି ସେଠି ସେମାନଙ୍କୁ। ଅରବ କଣ୍ଟ୍ରିଜକୁ ଯାଆନ୍ତୁ, ଅଣ୍ଡରଗ୍ରାଉଣ୍ଡରେ ପ୍ରାର୍ଥନା କରନ୍ତି, ଉପାସନା କରନ୍ତି, ପବ୍ଲିକରେ ନାହିଁ। ବାଇବେଲ ଧରିକି ବୁଲିବାକୁ ନାହିଁ ସେଠି। ଚୁପଚାପ ହେଇକି ଲୁଚି ଲୁଚିକି ଉପାସନା କରିବାର ଅଛି। ଚାଇନା ପର ଦେଶ ମାନଙ୍କର ନୂଆ ବାଇବେଲ ଗଭର୍ଣମେଣ୍ଟ ହିଁ ଲେଖି ଦେଇଛି ପୁଣି କେମିତି ବାଇବେଲ ମାନେ ଦେଖ ତ। ନର୍ମାଲି ଉପାସନା କରିବା ପାଇଁ, ଜୋରରେ ହାଲେଲୁୟା କହିବା ପାଇଁ ମଧ୍ୟ ସ୍ୱାଧୀନତା ନଥିବା ଦେଶ ମାନଙ୍କରେ ବି ମଣ୍ଡଳୀ ଅଛି ଆଜ୍ଞା। ଏତେ ଟାଇଟ ଟାଇଟରେ, ଏତେ କଞ୍ଜଷ୍ଟେଡ ହେଇକି ଆମେ ନା ଆମେ ଏମିତି ହେଲେ ଆମେ ପ୍ରଭୁଙ୍କୁ ଆମେ ଗ୍ରହଣ କରିବୁନି ବୋଲା ପରି ତ ନାଇଁ। ମଣ୍ଡଳୀ ଚାଲୁଛି ଚାଲୁଛି, ଲୋକମାନେ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି ବି ଆସୁଛନ୍ତି। ତ ସେମିତି ଜାଗାରେ ସୁସ୍ଥ ହେଇଯିବ, ପେଟ ବଥା ନଥିବ, ଅଣ୍ଟା ବଥା ନଥିବ ବୋଲିବାଟା ଏଇ ସେଇ ଷ୍ଟେଟମେଣ୍ଟ ସେଠି କାମ ଦେବ ନାହିଁ। ପ୍ରଭୁଙ୍କୁ ପାଇଲେ ମରିବାକୁ ରେଡି ଥାଉ ବୋଲିଲା ପରି ଲାଇଫ ତ। ଆଉ ଖ୍ରୀଷ୍ଟିଆନ ଜୀବନ ମାନେ କଣ? ମରିବାକୁ ରେଡି ହେଲେ ହିଁ ଆସିବାର ଏ ଘେରା ଭିତରକୁ। ଥିଲା ଗୋଟେ ସମୟ, ଆମେ ଛୁଆ ବେଳକୁ ସେମିତି ହେଉଥିଲୁ। ଖ୍ରୀଷ୍ଟୀୟ ଆତ୍ମିକତାରେ ଛୁଆ ବେଳକୁ ଭାବୁଥିଲୁ ସବୁ ଆମେ ପ୍ରାର୍ଥନା କରିଦେଲେ ସବୁ ହେଇଯିବ। ପ୍ରାର୍ଥନା, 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 ଜୋରରେ ପ୍ରାର୍ଥନା ମାନେ ଆମକୁ ଯାହା ଆବଶ୍ୟକ ତାହା ଦାବି କରି ମାଗିବାଟା ହିଁ ପ୍ରାର୍ଥନା ବୋଲି ଶିଖାଇ ଦେଲେ ଆମକୁ। ପ୍ରାର୍ଥନା ଅନୁରୋଧ କଣ ବୋଲି କହିଲେ? କ୍ୟାଜୁଆଲ ପ୍ରେୟର, ଗୋଡ ବଥା ରାତିଠୁ ଆଜ୍ଞା ଟିକେ, ଏଟା ବି ଗୋଟେ ପ୍ରାର୍ଥନା ରିକ୍ୱେଷ୍ଟ କି? ଏଟା ବି ଗୋଟେ ପ୍ରେୟର ରିକ୍ୱେଷ୍ଟ କି ଆଜ୍ଞା? ଗୋଡ ବଥା ପାଇଁ ମଧ୍ୟ ତୁମେ ପ୍ରେୟର ଟିମକୁ ଯଦି କହିବ, ତ ତମେ କୋଟା ପାଇଁ ପ୍ରାର୍ଥନା କରିବ ନିଜେ? ଗୋଡ ବଥା ପାଇଁ ମଧ୍ୟ ବଡ ପ୍ରେୟର ଟିମ ହିଁ ପ୍ରାର୍ଥନା କରିବାର ଅଛି ବୋଲେ ତମେ କୋଟା ପାଇଁ ପ୍ରାର୍ଥନା କରିବ? ନିଜର ପାଇଁ କେବେ କରିବ? କୋଟା ପାଇଁ କରିବ? ଖାଇଲା ବେଳେ କରିବ କି? ଖାଇବାକୁ ଦେଇଛ ଆଉ ତାପରେ ସବୁ ଜୀର୍ଣ୍ଣ ହେଇଯାଉ ଆଉ ଆପଣଙ୍କର ଭୁଲ ନୁହେଁ, ଏମିତି ବକ୍ତା ମାନଙ୍କର ଭୁଲ। ସେମିତି ଲୋକମାନଙ୍କୁ ଅଳସୁଆ କରେଇ ଦେଇଛନ୍ତି। ଆମକୁ କୁହ, ଆମେ ପ୍ରାର୍ଥନା କରିବୁ, ଆମକୁ ଲେଖିଦିଅ, ଆମେ ପ୍ରାର୍ଥନା କରିବୁ ବୋଲି। ଆମକୁ କୁହ, ଆମକୁ କୁହ, ତମର ପ୍ରାର୍ଥନା ଅନୁରୋଧ ଆମକୁ ଦିଅ, ତମର ପ୍ରାର୍ଥନା ଅନୁରୋଧ ଆମକୁ ଦିଅ, ଆମେ କରିବୁ, ଆମେ ଆଣ୍ଠେଇବୁ ବୋଲିବାର ବକ୍ତା ମାନଙ୍କର ଲାଗି ଏମିତି କଣ୍ଟ୍ରାକ୍ଟ ପ୍ରାର୍ଥନାକାରୀ ମାନେ ପ୍ରେୟର ଟିମ୍ ନୁହନ୍ତି, କଣ୍ଟ୍ରାକ୍ଟ ପ୍ରାର୍ଥନାକାରୀ ମାନେ ଭଡାକୁ ତିଆରି ହେଇଛନ୍ତି, ଭଡାର ପ୍ରାର୍ଥନାକାରୀ ମାନେ ଯେହେତୁ ଆମେ କରିନପାରି ସେମାନଙ୍କୁ ଦେଇଥାଉ, ପଇସା ଦେଇକି ପ୍ରାର୍ଥନା କରାଇବାଟା ଅଭ୍ୟାସ। ସେଠି ଭଡାକୁ किराए के प्रेयर वाले हैं, ପ୍ରେୟର ୱାରିୟର୍ସ ନୁହନ୍ତି ଏମାନେ। ବୁଝିଲେ କି ମୋର କଥା? ଖରାପ ଭାବନ୍ତୁ ନାହିଁ। ସତରେ ପ୍ରାର୍ଥନାକାରୀ ମାନେ ଏମିତି ନଥିବେ କିନ୍ତୁ ପ୍ରାର୍ଥନା ରିକ୍ୱେଷ୍ଟ ଦିଅ, ଏଇଠି ଦିଅ। ତୁମେ ସତରେ ପ୍ରାର୍ଥନାକାରୀ ହେଲେ ତମକୁ ପ୍ରାର୍ଥନା ରିକ୍ୱେଷ୍ଟ କିଏ ଦିଅନ୍ତୁ କି ନ ଦିଅନ୍ତୁ, ତୁମେ ଦେଶ ପାଇଁ ପ୍ରାର୍ଥନା କରିବ ଯାଇକି, ଓଡ଼ିଶା ରାଜ୍ୟ ପାଇଁ ଆଣ୍ଠୁ ଆଣ୍ଠାଇକି ହାତ ଟେକି ଦେବ, କାନ୍ଦି ପକଉଥିବ ଦିନ ରାତି। ଓଡ଼ିଶାର ମଣ୍ଡଳୀ ମାନଙ୍କ ପାଇଁ କାନ୍ଦି ପକଉଥିବ ଦିନ ରାତି। କିଏ ତୁମକୁ ପ୍ରେୟର ରିକ୍ୱେଷ୍ଟ ଦିଅନ୍ତୁ କି ନ ଦିଅନ୍ତୁ, ଜଣେ ବ୍ୟକ୍ତିଗତ ବ୍ୟକ୍ତିଙ୍କର, ଜଣଙ୍କର ବିଭାଗର ପାଇଁ, ଜଣଙ୍କର ମ୍ୟାରେଜ ପାଇଁ, ଜଣଙ୍କର ଜବ୍ ପାଇଁ, ଏଇଟା ପାଇଁ ପ୍ରାର୍ଥନା ନାହିଁ ଆଜ୍ଞା। ଏଇଟା କିଏ ଦାୟିତ୍ୱ ଦେଇଦେଲା ପ୍ରେୟର ଟାୱାର ମାନଙ୍କୁ? ଯଦି ପ୍ରାର୍ଥନାକାରୀ ମାନେ ଏକତ୍ର ହେଇଛନ୍ତି ମାନେ pray for the country, pray for the churches of India. ଭଣ୍ଡ ହେଇକି ଭ୍ରଷ୍ଟ ହେଇଯାଉଥିବା ଖ୍ରୀଷ୍ଟୀୟ ସମାଜ ପାଇଁ ପ୍ରାର୍ଥନା କରି କାନ୍ଦି ପକାଇବାର ଆଜ୍ଞା, ଏଟା ପାଇଁ ତୁମକୁ କିଏ ପ୍ରେ ରିକ୍ୱେଷ୍ଟ ଦେବା ଦରକାର ନାହିଁ। ସତରେ ପ୍ରାର୍ଥନା କରି ସତରେ ବୋଝଗ୍ରସ୍ତ ଯଦି ଅଛନ୍ତି, you will pray for your state, your the state ମାନେ और ବିଜାତି ନାହିଁ ସେଟା ମାନେ ମାନେ ଅମିତାଭ ବଚ୍ଚନ ପାଇଁ ପ୍ରାର୍ଥନା କରିଦେବା, ଏଇଟା ଚିରଞ୍ଜୀବୀ ପାଇଁ ପ୍ରାର୍ଥନା କରିଦେବେ, କାରଣ ସେମାନେ ମୋର ଫେଭରେଟ ହିରୋ ମାନେ, ଏଇଟା ଚଳିବ ବୋଲୁଛନ୍ତି କି ସେମିତି? ପ୍ରଭୁଙ୍କୁ ଇଚ୍ଛା ଜାଣି ମାଗି ଜାଣି ପାରିଲେନି, ପ୍ରଭୁଙ୍କୁ ଇଚ୍ଛା ଜାଣି ପ୍ରାର୍ଥନା କରି ଜାଣି ପାରିଲେ ନାହିଁ। ପ୍ରଥମ ଯୋହନ 5 କେତେ 14। କେମିତି ପ୍ରାର୍ଥନା କରିବାର ପୁଣି ପ୍ରଭୁଙ୍କର ଇଚ୍ଛା ଜାଣିକି, ତାଙ୍କର ଯୋଜନା କଣ ଜାଣିକି, ବୁଝିକି, ତାଙ୍କରି ଯୋଜନା ତାଙ୍କର ଇଚ୍ଛା ଅନୁସାରେ ଯାଇକି ପ୍ରାର୍ଥନା କରିବାର ପୁଣି। 5:14।
ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛାନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି।
କଣ ସାହସ? ତାଙ୍କ ଇଚ୍ଛା ଜାଣି ଯଦି ଆମେ ପ୍ରାର୍ଥନା କରିବୁ, ତାହେଲେ ମିଳିବାଟା ପାଇବାଟା ଗ୍ୟାରେଣ୍ଟି। ପୁଣି ଏହି ସାହସ ଆମକୁ ଦିଆହେଇଛି। ଆଉ ବହୁତ ସୁନ୍ଦର ପତ୍ରିକା ଆଜ୍ଞା ଏ ପ୍ରଥମ ଯୋହନ। ଲୋକମାନେ ଖାଲି ବାଇବେଲକୁ ନା ସେ ଆଶୀର୍ବାଦ, ପ୍ରତିଜ୍ଞା, ସୁସ୍ଥତାର ପଦ ପର୍ବ ପାଇଁ ହିଁ ପଢନ୍ତି, ବାକିଟା ଜମା ପଢନ୍ତି ତ ନାଇଁ। ଆଉ ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେଇ ପ୍ରାର୍ଥନା ଶୁଣନ୍ତି। ଆଉ କୋଉ ପ୍ରାର୍ଥନା? ତାଙ୍କର ମନରେ ଯାହା ଅଛି ତାହା ମାଗି ନେବାର। ତ ତାଙ୍କର ମନରେ କଣ ଅଛି କେମିତି ଜାଣିବ? ସେଇଟା ଫାଇଣ୍ଡ ଆଉଟ କର। उनकी मन की बात क्या है, वही मांगो, खुश होके दे देंगे। 3:22 पढ़ो ऐसे ही ପ୍ରଥମ ଯୋହନ।
ପୁଣି ଆମ୍ଭେମାନେ ଯାହା ଯାହା ମାଗୁ, ସେହି ସବୁ ତାହାଙ୍କଠାରୁ ପାଇଥାଉ, କାରଣ ଆମ୍ଭେମାନେ ତାହାଙ୍କର ଆଜ୍ଞା ପାଳନ କରୁ, ପୁଣି ତାହାଙ୍କର ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରିଥାଉ।
ବାସ୍, ୱାଓ। ହଁ, ପଢିଲେ କି କେବେ ହେଲେ ଏମିତି ପଦ ଗୁଡିକ? ଆମେ ଯାହା ଯାହା ମାଗୁ ସେଇ ସବୁ ତାଙ୍କ ଠାରୁ ପାଇଥାଉ। ଏତିକି ପଢିଦେଲେ କଣ ଲାଗିବ? ବହୁତ ବର୍ଷ ତଳେ ଗୋଟେ ଝିଅ ଆସିଥିଲା, ଭାଇନା ତମର ପ୍ରଭୁ ଯାହା ମାଗିଲେ ଦିଆଯିବ ବୋଲି ଲେଖା ହେଇଛି। ପୁଣି ବୋଲ ବାଇବେଲ, ପୁଣି ତମକୁ କିଏ, ତତେ କିଏ କହିଲେ ବୋଲେ? ଶୁଣିଛି ମାଗ ଦିଆଯିବ ବୋଲି। ଆଚ୍ଛା, କଣ ମାଗୁଛ ବୋଲେ? ଗୋଟେ ପୁଅକୁ ଭଲ ପାଇଛି। ଏ ଝିଅଟା ହିନ୍ଦୁ ଝିଅ, ସେ ପିଲାଟା ଖ୍ରୀଷ୍ଟିଆନ ପିଲା। ସେ କେତେ ଦିନ ତାକୁ ୟୁଜ କଲା ବୋଧେ, ତାପରେ ଠକିଦେଲା, ଛାଡ଼ିଦେଲା। କଣ ଏବେ ଚର୍ଚ୍ଚ ଚର୍ଚ୍ଚ ବୁଲୁଛି, ପ୍ରାର୍ଥନା ଟିକେ କରିଦିଅନ୍ତୁ, ସେ ପିଲା ମତେ ମିଳୁ। ମାଗ ଦିଆଯିବ ବୋଲି ଲେଖା ହେଇଛି, ତ ଆପଣ ମାଗନ୍ତୁ। ମାଗ ଦିଆଯିବ ବୋଲିବା ପଦ ଯାଇ ହିଁ ପଢିଛନ୍ତି। କଣ ମାଗିବାର, କେମିତି ମାଗିବାର ପଢିନାହାନ୍ତି ବାଇବେଲରେ। କିଏ ମାଗିବାର ସମସ୍ତେ କି? ଯୋହନ 15:7, ଯୋହନ 15:7।
ଯଦି ତୁମ୍ଭେମାନେ ମୋଠାରେ ରୁହ, ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରୁହେ, ତାହାହେଲେ ଯେ କୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ।
14-13 ପଢ। ମ୍ୟୁଟ କରିଦେଲି, ମ୍ୟୁଟ କରିଦେଲି ବେଟା, ଜଣଙ୍କର କାହାର ଅନମ୍ୟୁଟ ଅଛି ତ ଦେଖୁଛି ମୁଁ। ରାଇଟ।
ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥିନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି।
ବାସ୍ ବାସ୍ ବାସ୍। ଏମିତି ଗୋଟେ ଗୋଟେ 100ଟା ଦେଖାଇବି, କୋଉଟା ମାଗିବାର, କିଏ ମାଗିବାର, କାହାକୁ ଦିଆଯିବ, କାହାକୁ ନ ଦିଆଯିବ। ଆମେ ଫାଷ୍ଟିଂ ପ୍ରେୟର ବେଳକୁ ହିଁ ସେ ସବୁ ଆମେ ଷ୍ଟଡି କରି ସାରିଲୁ ବୋଲି ସବୁ ଦେଖାଉନି। ଏମିତି ହେଇଗଲା, ମାଗ ଦିଆଯିବ, ଯାହା ମାଗିଲେ ତା ଦେଇଦେବେ ନାଇଁ କି? ସେ ଝିଅ କଣ ହେଲା କି ଜଣାନି ମତେ ଯେ।
ଏମିତି ଅଭ୍ୟାସ ଲୋକମାନେ ଏଇଟା ହିଁ ଶିଖିଛନ୍ତି। ଲୋକମାନେ ଏଇଟା ହିଁ ଶିଖି, ମାଗି ଦିଆଯିବ ତ ଯାହା ମାଗିଦେ ଦେଇଦେବେ। ଦେବେ ନାହିଁ। କିଣାଣ ଯିବାକୁ ଦିଅ ପ୍ରଭୁ ବୋଲି ମୋଶା ମାଗିଲାରୁ ମୋଶାଙ୍କୁ ବି ତ ଦେଲେ ନାହିଁ ପରମେଶ୍ୱର। ମୋଶା କଣ କିଣାନ ଗଲେ ବୋଲୁଛନ୍ତି ନା କେମିତି? ପରମେଶ୍ୱର ମୋଶାଙ୍କୁ କିଣାଣ ଯିବାକୁ ଦେଲେ ନାହିଁ। ସେ ଜର୍ଦନ ଏପାରେ ହିଁ ଏକା ତାଙ୍କୁ କହିଦେଲେ, ତମେ ଆଉ ପଳେଇ ଆସ ସ୍ୱର୍ଗକୁ। ନାଇଁ ପ୍ରଭୁ, ଏତେ ଏତେ ବର୍ଷ ଜଗିଥିଲି, କିଣାଣ ଦେଖିବି, ଦୁଗ୍ଧ ମହୁ ପ୍ରବାହିତ ଦେଶ, ପୁଣି ଏତେ ସୁନ୍ଦର ଦେଶ, ପୁଣି ପବିତ୍ର ଦେଶ, ପୁଣି ସେଠିକାର ହାୱା ବି ଏତେ ଆନନ୍ଦଦାୟକ, ପୁଣି କେତେ ସ୍ୱପ୍ନ ଥିଲା ତାଙ୍କର। ଲାଷ୍ଟ ମୋମେଣ୍ଟରେ ପରମେଶ୍ୱର କଣ କହିଲେ? ନା, ତମେ ଯିବନି। ପ୍ରଭୁ, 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 ଦୟା କର, ପ୍ରଭୁ, ଦୟା କର। କଣ କହିଲେ ପରମେଶ୍ୱର? ତୁ ଏ ବିଷୟରେ କଥା ବି ହେନା ମୋ ସାଙ୍ଗରେ। Don't talk about this topic again. ବାସ୍, ମୁଁ ଯାହା କହିଲି କହିଲି ତ ଆଉ ପଢିଲେ କି କେବେ କିଣାଣ ବି ଯାଇପାରିଲି ନଥିବ ଅବସ୍ଥା। ମାଗ ଦିଆଯିବ ବୋଲି କହିଲେ ସବୁ ମିଳିଯିବ କି? ଯେ ସେ ମାଗିଦେଲେ ଦେଇଦେବେ ପରମେଶ୍ୱର। କଣ୍ଟ୍ରାକ୍ଟ ବାଲା, କଣ୍ଟ୍ରାକ୍ଟ ପ୍ରାର୍ଥନାକାରୀ ମାନେ ମାଗିଲେ ଦେଶର ପୁରା ହଲଚଲ ହେଇଯାଉ, ହେଇ ପକାଉଛି ନାଇଁ କି? କିଛି ହେଉନି, कुछ भी नहीं उखाड़ रहे प्रे टावर वाला सब ମିଶିକି। ହଁ, କାହାର ବାହାଘର ହେଇଯାଇପାରେ, କାହାର ଚାକିରି ମିଳିଯାଇପାରେ, ଏଟା ବଡ କଥା କିଛି ନାହିଁ। 3:26, ଦ୍ୱିତୀୟ ବିବରଣୀ ଏଟା, ଦ୍ୱିତୀୟ ବିବରଣୀ 25ରୁ 3:25।
ମୁଁ ବିନୟ କରୁଅଛି, ମୋତେ ସେ ପାରିକି ଯିବାକୁ ଓ ଯର୍ଦ୍ଦନର ସେ ପାରିସ୍ଥିତ ସେହି ଉତ୍ତମ ଦେଶ, ସେହି ରମଣୀୟ ପର୍ବତ ଓ ଲିବାନୋନ ଦେଖିବାକୁ ଦିଅ। ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କ ସକାଶୁ ମୋ ଉପରେ କ୍ରୋଧ କଲେ ଓ ମୋ କଥା ଶୁଣିଲେ ନାହିଁ। ଆଉ ସଦାପ୍ରଭୁ ମୋତେ କହିଲେ, ତୁମ୍ଭର ଯଥେଷ୍ଟ ହେଲାଣି, ଏ ବିଷୟରେ ଆମ୍ଭକୁ ଆଉ କୁହ ନାହିଁ। ପିସ୍ଗାର ଶୃଙ୍ଗକୁ ଚଢ଼ିଯାଅ, ଆଉ ପଶ୍ଚିମ ଓ ଉତ୍ତର ଓ ଦକ୍ଷିଣ ଓ ପୂର୍ବ ଆଡ଼େ ଅନାଇ ଦେଖ ଓ ଆପଣା ଚକ୍ଷୁରେ ତାହା ନିରୀକ୍ଷଣ କର, କାରଣ ତୁମ୍ଭେ ଏହି ଯର୍ଦ୍ଦନ ପାର ହୋଇ ଯିବ ନାହିଁ। ମାତ୍ର ଯିହୋଶୂୟକୁ ଆଜ୍ଞା ଦିଅ ଓ ତାହାକୁ ସାହସ
ବାସ୍ ବାସ୍। ବାସ୍ ବାସ୍, ସେତିକି ସେତିକି। ଦେଖ, ସେ 26 ପଦରେ, ତୁମର ଯଥେଷ୍ଟ ହେଲାଣି, ଏଇ ବିଷୟରେ ଆମକୁ ଆଉ କୁହ ନାହିଁ। ଆଉ ଥରେ ଏ କଥା ଉଠାଇବ ନାହିଁ। କହିତ ତ କେ ଦେଲି, ଆଉ ଏଇଠି ମରିଯିବ। ଏଇଠୁ ଦେଖ, ପାହାଡ ଚଢିକି ଦେଖ, ଏଠି ଦୂରରୁ ଦେଖ, ଦେଶ ଦେଖ। ବିନୟ କରୁଅଛି ପ୍ରଭୁ। କେତେ ଗୋଡ ଧରିକି ଗିଡଗିଡାଇଥିବେ ବେଚାରା ମୂଷା। ତାର ଗୋଟେ ପ୍ଲାନିଂ ଥିଲା, ସେଥିପାଇଁ ଯୋଉ ମୋଶାଙ୍କୁ ପ୍ରଭୁ ଛାଡିଲେ ନାହିଁ, ସେଟା ଅଲଗା କଥା। ତାଙ୍କୁ ମୂଷା ଏମିତି ଗୋଟେ ହେଇଗଲେ ବୋଲି ଭାବନ୍ତୁନି। ମୋଶାଙ୍କର ବିଷୟରେ ଏମିତି ଆମେ ନେଗେଟିଭ ଭାବିବା ଦରକାର ନାହିଁ। କହୁଛି ମାନେ ସବୁ ଯାହା ମାଗିବ ତାହା ଦିଆଯିବ ବୋଲି ଭାବନ୍ତୁନି ସବୁବେଳେ ବୋଲି କହୁଛି। ଓକେ, ଦାଉଦଙ୍କର ଗୋଟେ ଛୁଆ ମରିଗଲେ, ସେଟା 7 ଦିନ ଉପବାସ ଥିଲେ ପୁଣି, 7 ଡେଜ ଫାଷ୍ଟିଂ, ଛୁଆ ମରିଲା ଆଉ ବଞ୍ଚିଲା ବୋଲୁଛନ୍ତି କି କଣ କି ଏ ଲୋକମାନେ? ମୁଁ ଆପଣମାନଙ୍କୁ ନା ଡିସ୍କରେଜ କରୁନାହିଁ। ମୁଁ କଣ କହୁଛି ମାନେ, ଯାହା କିଛି ଦରକାର ପ୍ରେୟର କରନ୍ତୁ, ପ୍ରଭୁଙ୍କ ଗୋଡ ଭଲରେ ଧରନ୍ତୁ, ଆଉ ପ୍ରଭୁଙ୍କର ଇଚ୍ଛା ଜାଣନ୍ତୁ। ସେ କାର୍ଯ୍ୟ କଲେ ପ୍ରେଜ ଦ ଲର୍ଡ। ଯଦି ନାହିଁ ତ କଣ ପ୍ରାର୍ଥନା କରିବାର? ପ୍ରଭୁ, ସହି ଯିବାର ଶକ୍ତି ଦିଅ ମତେ। ଅନେକ ପରିବାରରେ ଲୋକମାନେ ଆପଣା ନିଜର ପ୍ରିୟ ପରିଜନ ମାନଙ୍କୁ ହରାଇଛନ୍ତି। ଖ୍ରୀଷ୍ଟିଆନ ହେଇକି ବି ଆପଣ ମା ବାପାଙ୍କୁ ହରାଇଛନ୍ତି। ଭଲ ମାନେ ଆତ୍ମିକ ଖ୍ରୀଷ୍ଟିଆନ ହେଇକି ବି ଆଜ୍ଞା, ପ୍ରାର୍ଥନାକାରୀ ହେଇକି ବି, ବିଶ୍ୱସ୍ତ ଲୋକ ହେଇକି ବି ଦୁଃଖ ଘଟିଛି ପରିବାର ମାନଙ୍କରେ। କିଏ ଆପଣ ମା ହରାଇଛନ୍ତି, କିଏ ଆପଣ ବାପା ହରାଇଛନ୍ତି ସାନ ବୟସରେ। ମା ବାପାଙ୍କର ବୟସ ହେଇଗଲା ପରେ ଚାଲିଗଲେ ମାନେ ସେଟା ଅଲଗା କଥା। ଭଲ ବୟସରେ ଛୁଆ ପିଲାମାନେ ଛୋଟ ଥିଲା ବେଳେ ହିଁ ମା ବାପା ଚାଲିଗଲେ, ଅବସ୍ଥା କଣ ଛୁଆ ମାନଙ୍କର? ମୁଁ ବି ସେମିତି ଛୋଟବେଳେ ମା ମରିଗଲେ, ବାପା ଛାଡିଦେଲେ, କଣ ଆମ ଲାଇଫ କେମିତି ବଢିବୁ? କିଏ ଦେଖିବେ? दर दर के ठोकर खा के बड़े हुए हम लोग हैं। 12:17, ଦ୍ୱିତୀୟ ସାମୁଏଲ।
ଦ୍ୱିତୀୟ ସାମୁଏଲ 12:17।
ଏଥିରେ ତାଙ୍କ ଗୃହସ୍ଥ ପ୍ରାଚୀନମାନେ ଉଠି ତାଙ୍କୁ ଭୂମିରୁ ଉଠାଇବା ପାଇଁ ତାଙ୍କ ନିକଟରେ ଛିଡ଼ା ହେଲେ। ମାତ୍ର ସେ ସମ୍ମତ ହେଲେ ନାହିଁ କିଅବା ସେମାନଙ୍କ ସଙ୍ଗେ ଭୋଜନ କଲେ ନାହିଁ। ଏଉତ୍ତାରେ ସପ୍ତମ ଦିନରେ ବାଳକ ମଲା। ମାତ୍ର ବାଳକ ଯେ
ବାସ୍। ହେଲା। ଉପବାସ କରି କାନ୍ଦି ପଡିଗଲେ ପୁଣି ଦାଉଦ। ଏମିତି ପ୍ରାର୍ଥନା କରୁଥିଲେ, ଲୋକମାନେ ଆସିକି ଉଠାଇକି ତାଙ୍କୁ ଖୁଆଇବେ ବୋଲେ ବି ନା ମନା କଲେ। ପୁଣି 7 ଦିନ ପରେ ଖବର ମିଳିଲା ବାଳକ ମଲା। ଖାଲି ପ୍ରଭୁଙ୍କୁ ନା ନିଜର ଲୋଭ ସବୁ ପୂରଣ କରିବା ପାଇଁ ୟୁଜ କରିବାକୁ ଶିଖିଛନ୍ତି। କିନ୍ତୁ ଆମେ କଣ ପଢିଲୁ ସେଇ ପ୍ରଥମ ଯୋହନ 3:22ରେ? କାହାରି ପ୍ରାର୍ଥନା ପ୍ରଭୁ ଶୁଣିବେ, କାହାକୁ ଦେବେ ପୁଣି? ଆମ୍ଭେମାନେ ଯାହା ଯାହା ମାଗୁ ସେ ସବୁ ତାହାଙ୍କ ଠାରେ ପାଇଥାଉ। କାରଣ ଦେଖ, କାରଣ, ଏ କାରଣ ୱାର୍ଡ କେତେ କେତେ ଇମ୍ପୋର୍ଟାଣ୍ଟ ୱାର୍ଡ ଏଟା। କାରଣ means what? There is a condition. ଗୋଟେ ସୂତ୍ରକୁ ସେମାନେ ଆପ୍ଲାଏ କଲେ ବୋଲି ଅର୍ଥ। କାରଣ ପ୍ରଭୁ ସେମାନଙ୍କ ପ୍ରାର୍ଥନା ଶୁଣିଲେ, କାରଣ there is ଅ କାରଣ। ପ୍ରଭୁ ଆମ ପ୍ରାର୍ଥନା ଶୁଣିବା ପାଇଁ ଗୋଟେ କାରଣ ରହିଛି। ବିନା କିଛି ସର୍ତ୍ତରେ କିଛି କାମ ହୁଏ ନାହିଁ। ସର୍ତ୍ତ ଲାଗୁ, ସର୍ତ୍ତ ଲାଗୁ, କଣ୍ଡିସନ୍ସ ଆପ୍ଲାଏ। କାରଣ ଆମ୍ଭେମାନେ ତାହାଙ୍କ ଆଜ୍ଞା ପାଳନ କରୁ, ନମ୍ବର 1। ପୁଣି ତାହାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରିଥାଉ। ତେଣୁକରି ଆମେ ଯାହା ଯାହା ମାଗୁ ତାହା ସେ ତାହାଙ୍କ ଠାରୁ ପାଇଥାଉ। ନାଇଁ, ତଳଟା ଲେଖିବୁନି ଆମେ, କଣ ଉପରେ ଲେଖିବୁ? ଆମେ ଯାହା ଯାହା ମାଗୁ ସେ ସବୁ ତାଙ୍କ ଠାରେ ଆମେ ପାଇଥାଉ। ଆମର IPL ରେ ଆମର ସେ ଚେନ୍ନାଇର ଗ୍ରୁପଟା ଜିତୁ, ପ୍ରାର୍ଥନା କରୁଛନ୍ତି କେତେ ଲୋକ। ଆମ ରାଜସ୍ଥାନ ରୟାଲ୍ସ ମାନେ ଜିତନ୍ତୁ। ଏତେ ଶସ୍ତା ହେଇଗଲେ କି ପରମେଶ୍ୱର? ଏତେ ଶସ୍ତା? ୱାର୍ଲଡ କପରେ ଇଣ୍ଡିଆ ଜିତୁ ପ୍ରଭୁ, ଇଣ୍ଡିଆ ଜିତୁ ପ୍ରଭୁ, ଇଣ୍ଡିଆ ଜିତୁ ପ୍ରଭୁ। କେତେ ଲୋକ, କେତେ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରୁଛନ୍ତି, କେତେ ଫ୍ୟାନ ମାନେ ପ୍ରଭୁଙ୍କୁ ଏଟା ପାଇଁ ୟୁଜ କରିବ କି? ଈଶ୍ୱର ନିନ୍ଦା ନୁହେଁ କି ଏଟା? ପ୍ରଭୁଙ୍କୁ ଚାପୁଡ଼ା ମାରି ତୋତେ କେ ମାରିଲେ, କେ ମାରିଲେ ଯୀଶୁ, କୁହ କୁହ ତ, କୁହ ତ, ତୁମେ ପରା ଭାବବାଦୀ, କୁହ କୁହ କୁହ, କେ ମାରିଲେ, କେ ମାରିଲେ, କେ ମାରିଲେ? ଫାଟ ଆଉ ଗୋଟେ, ଏଇଟା କାର, ଏଇଟା କାର ମାଡ଼, କୁହ କୁହ। କେତେ ଥଟ୍ଟା କରୁଥିଲେ ସେ କ୍ରୁଶ ଚଢାଇଲା ବେଳେ ପ୍ରଭୁଙ୍କୁ। Same thing is this. ବହୁତ ଜଣ ଖ୍ରୀଷ୍ଟିଆନଙ୍କର ପ୍ରାର୍ଥନାରେ ପ୍ରଭୁଙ୍କୁ ମାରିଲା ପରି ହେଉଛି ଚାପୁଡ଼ା। ମଜା ସରଦା ନାଇଁ କି? ଇଣ୍ଡିଆ କ୍ରିକେଟର ୱାର୍ଲଡ କପ୍ ଜିତିଲେ ପ୍ରଭୁଙ୍କୁ କଣ ଗୌରବ ମିଳୁଛି କହୁନାହାନ୍ତି? ପିତା ଯେପରି ପୁତ୍ରଙ୍କ ଠାରେ ଗୌରବ ପାଇବେ, ଏଥିରେ ମଧ୍ୟ ତୁମେ ଯାହା ମାଗ ତାହା ଦିଆଯିବ। ଯୋହନ 14:13ରେ ଆମେ ପଢିଥିଲୁ। ଏସବୁ କହିବାର ରିଜନ କଣ ମାନେ, ଆଗେ ପରିତ୍ରାଣ ମାଗ। ବିଜାତି ମାନଙ୍କ ପାଇଁ ଆଜି ପ୍ରଥମ ସୁଯୋଗ କଣ ମାନେ, ପ୍ରଭୁଙ୍କ ନିକଟ ଗୋଡ ଧରିକି ଆଜି ଆଗେ କ୍ଷମା ମାଗିବାର, ତାପରେ ପ୍ରଭୁ ପ୍ରାର୍ଥନା, ବାକିଟା ପ୍ରାର୍ଥନା ଶୁଣିଲେ କେ ଜଣେ ଶୁଣିବେ। ଆଉ ସମସ୍ତଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ଯୋହନ 9:31 ବୋଧେ, ଦେଖ ତ, ଯୋହନ 9:31।
ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ।
ବାସ୍ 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 ବାସ୍। ପାପୀ ମାନଙ୍କର କଥା, ପାପୀ ମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ ସିଏ। ପାପୀ ମାନଙ୍କର ପ୍ରାର୍ଥନା ଯଦି ଶୁଣିବେ, ତାହେଲେ ସେଠି କୋଉ ପ୍ରାର୍ଥନା ହେଇଥିବାର ଅଛି? କ୍ଷମାର ପ୍ରାର୍ଥନା ଶୁଣିବେ ସେ। ପ୍ରଥମରେ the first digit you have to enter in the ATM card, right? First ଟା right ଥିବାର ଅଛି। Starting right, right starting ସେଟା। ଆମକୁ କ୍ଷମା କର ପ୍ରଭୁ, ଆମେ ଯୋଗ୍ୟ ନୋହୁଁ ପ୍ରଭୁ, ତୁମ ନିକଟବର୍ତ୍ତୀ ହେବାର ଯୋଗ୍ୟ ନୋହୁଁ ପ୍ରଭୁ। ଆମେ କ୍ଷମା ପାଇସାରିଛୁ।
ଆମେ ଆମର କଥା କହୁଛି, କ୍ଷମା ପାଇସାରିଛୁ, ପ୍ରଭୁ ଦୟା କରି ସାରିଛନ୍ତି, ହଁ, ପ୍ରଭୁ ପରିତ୍ରାଣ ଦେଇ ସାରିଛନ୍ତି। ତଥାପି ଆମେ କେମିତି ଥିଲୁ ଗୋଟେ ସମୟରେ, କେମିତି ଦୁଃଖ ଦେଲୁ ପ୍ରଭୁଙ୍କୁ, କେବେ ବି ପାସରିବାର ନାହିଁ। ତେଣୁକରି ତାହା ସ୍ମରଣ କରିକି ଆମେ ଏବେ କହିବାର ଅଛି, ପ୍ରଭୁ ମୁଁ ପାପୀ। ଏବେ ପାପ କଥା ନେଇ ଯେଟା we were actually, ଆମେ ପାପୀ ଥିଲୁ ବୋଲିବାଟା ଆମେ ଏବେ ବି ସ୍ୱୀକାର କରୁଛୁ ବୋଲିଲା ପରି। ମୁଁ ଏହା କହୁନି କି ଆମେ ପରିତ୍ରାଣ ପାଇଲା ପରେ ବି ଆମେ ପାପୀ ପ୍ରଭୁ, ଆମେ ପାପୀ ବୋଲି କହିବାର ଅଛି ବୋଲି କହୁନାହିଁ। ଓକେ, ପ୍ରଭୁ ଆମକୁ ଶୁଚି ପବିତ୍ର କରି ସାଧୁ ମଣ୍ଡଳୀ କରିଛନ୍ତି, ସାଧୁ କରିଛନ୍ତି। ତ ତାଙ୍କ ଦୃଷ୍ଟିରେ ଆମେ ସାଧୁ, କିନ୍ତୁ ଆମେ ଆମ ଦୃଷ୍ଟିରେ କେମିତି ଥିବାର ଅଛି ନା, ମୁଁ ଅଯୋଗ୍ୟ। ପ୍ରଭୁ କହିଲେ ଯାହା ମାଗିବ ଦେଇଦେବି, ମାଗିବେ ବୋଲି କହିଦେଲେ ଆମେ କଣ କରୁଅଛି? ଆମେ ମାଗିଲେ ପ୍ରଭୁ ତୁମେ ଦେବା ପାଇଁ ଆମେ କିଏ? ଆମେ କିଏ ପ୍ରଭୁ? ସେଥିପାଇଁ ଆମମାନେ ନା ସବୁବେଳେ ଗୀତ ସଂହିତା କାହିଁକି ପଢୁ? ଗୀତ ସଂହିତା ମାନେ କଣ ଆମ ପାଇଁ ମଜା? ଗୀତ ସଂହିତା ସଦା ଗୀତ ଗୁଡିକ, ଆଉ ସେ ଖାଲି ଗୀତ ଗୁଡିକ, ଗୀତ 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 ରଚନା, ଗୀତ ଗୀତ। No, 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 they are all ପ୍ରଭୁଙ୍କ ଭକ୍ତ ମାନଙ୍କର ଇମୋସନ୍ସ। ଆଜ୍ଞା, କଣ କହିବେ ଇମୋସନ୍ସ ଓଡିଆରେ? ସେମାନେ ପରମେଶ୍ୱରଙ୍କର ସମ୍ମୁଖରେ ଆପଣ ଫିଲିଙ୍ଗସ କେମିତି ପ୍ରକାଶ କଲେ, ତାହାର ସବୁ ଏକ୍ସାମ୍ପଲ ସେଇ ଗୀତ ସଂହିତା। ଗୋଟେ ପଦ ଦେଖ ତ, 8 ଅଧ୍ୟାୟ, 8 ଗୀତ। 3 ପଦରୁ ପଢ।
ମୁଁ ତୁମ୍ଭ ଅଙ୍ଗୁଳୀକୃତ ତୁମ୍ଭ ଆକାଶମଣ୍ଡଳ, ତୁମ୍ଭର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ରଗଣକୁ ବିବେଚନା କଲେ କହେ, ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ପୁଣି ତୁମ୍ଭେ ତାହାକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମରୂପ ମୁକୁଟରେ ତାହାକୁ ଭୂଷିତ କରୁଅଛ। ତୁମ୍ଭେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଉଅଛ। ତୁମ୍ଭେ ତାହାର ପଦତଳେ ସମୁଦାୟ ବିଷୟ ରଖିଅଛ। ଗୋମେଷାଦି ସକଳ, ହଁ, ବନ୍ୟ ପଶୁଗଣ, ଆକାଶର ପକ୍ଷିଗଣ ଓ ସମୁଦ୍ରର ମତ୍ସ୍ୟଗଣ, ସମୁଦ୍ର ପଥଗାମୀ ସକଳ ହିଁ ରଖିଅଛ। ହେ ସଦାପ୍ରଭୁ।
ବାସ୍ ବାସ୍। ବାସ୍ ବେଟା, ବାସ୍ ବେଟା। ଗୀତ ରଚକ କହୁଛନ୍ତି କି ତୁମ ଅଙ୍ଗୁଳୀକୃତ ତୁମ ଆକାଶ ମଣ୍ଡଳ, ତୁମର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ର ଗଣକୁ ବିବେଚନା କଲେ, ଏ ଆକାଶ ମଣ୍ଡଳ, ଚନ୍ଦ୍ର, ନକ୍ଷତ୍ର, ସୂର୍ଯ୍ୟ ଦେଖିଲେ, ଆରେ ବାପରେ, ସୂର୍ଯ୍ୟ କେତେ ବଡ! ଆମର ପୃଥିବୀ ପରି ପୃଥିବୀଟା ପୁଣି କେତେ ହଜାରଟା ଧରିବ ପୁଣି ସେ ସୂର୍ଯ୍ୟ ଭିତରେ, ଏତେ ବଡ ସୂର୍ଯ୍ୟ। ଆଉ ଗ୍ରହ ମାନଙ୍କରେ ଜୁପିଟର ଗ୍ରହରେ, ସେ ବୃହସ୍ପତି ଗ୍ରହ, ଗୁରୁ ଗ୍ରହ ଯାହା କହନ୍ତି, ସେ ଭିତରେ 63ଟା ପୃଥିବୀ ଧରି ହେବ ପୁଣି ଏତିକି ସେତିକି ବଡ। ପୁଣି ଏ ଗ୍ରହ ନକ୍ଷତ୍ର ଗୋଟେ ଗୋଟେ ଏତେ ବଡ ଥିଲେ, ଆକାଶ ମଣ୍ଡଳ ଆଉ କେତେ ବଡ! କେତେ ବିଚିତ୍ର ବିଚିତ୍ର ଜିନିଷ ଏସବୁ ଦେଖିଲେ ଜଣା ପଡୁଛି, ହେ ପରମେଶ୍ୱର, ମଣିଷକୁ କେମିତି ପଚାରୁଛ? ଏତେ ଛୋଟିଆ, ତମ ଦୃଷ୍ଟିରେ ଭାଇରସ ଠୁ ଛୋଟ ଦେଖାଯିବୁ ତ ଆମେ। ସୂର୍ଯ୍ୟ ପାଖରେ ଠିଆ ହେଲେ ପୃଥିବୀ ତ ଏତିକି ଛୋଟ ତ ଦେଖାଯିବ। ଏତିକି ଛୋଟ ପୃଥିବୀରେ ଆମେ ଆଉ ବେଶୀ ଛୋଟ। ଆମକୁ କାହିଁକି ଏତେ ପ୍ରେମ କରୁଛ? ଆମେ କିଏ ପ୍ରଭୁ? ମନୁଷ୍ୟ କିଏ ଯେ ତମେ ଏତେ କାନ୍ଦି ପକଉଛ ଗୋଟେ ମଣିଷ ପାଇଁ? ଆମେ ବଞ୍ଚିଲେ କେତେ, ଆମେ ମରିଲେ କେତେ, ତୁମେ କାହିଁକି ପଚାରୁଛ? ତଥାପି ଏଇ ମଣିଷ ପାଇଁ ଓହ୍ଲେଇ ଆସିଛ ଜଗତକୁ। ଆମେ କିଏ ପ୍ରଭୁ? Who are we? ଆମକୁ ଏତେ ପ୍ରେମ କରି, ଆମକୁ ଅଧିକାର ଦେଇ, ସମସ୍ତ କ୍ଷମତା ଦେଇ, ଏ ସମସ୍ତ ପୃଥିବୀ ମଣ୍ଡଳକୁ ମନୁଷ୍ୟର ପାଦ ତଳେ ରଖିକି କ୍ଷମତା ଦେଲ ଯେ, who are we? हम कौन होते हैं? क्या है हमारी औकात आपके सामने ପ୍ରଭୁ? ଏଇଟା ନୁହେଁ କି ପ୍ରାର୍ଥନା? ଆମେ ଆଜି ପ୍ରାର୍ଥନା କରିଲେ ତୁମେ ଶୁଣିବା ପାଇଁ ତୁମେ ବସିବ। ଆମର କଣ ଋଣୀ ହେଇଛ କି ପରମେଶ୍ୱର? ତ ହେ ପରମେଶ୍ୱର, ତୁମେ କି ରାଜି ପ୍ରାର୍ଥନା କଲେ ଆମେ ଶୁଣିବାର ଅଛି ତ, ନହେଲେ ଖରାପ ଭାବ ବୋଲିବା ପାଇଁ।
मेरा प्रार्थना आप नहीं सुनेंगे तो भी चलेगा एक्चुअली, फिर भी आप सुनते हो प्रभु। हम कौन होते हैं आपसे मांगने वाले, मांग के पाने वाले? Who are we to demand him? क्या है हम लोग? ଉଫ କରିକି କହିଲେ, ଫୁଙ୍କିଲେ ଉଡ଼ିଯିବ ଚୋପା ପରିଟା ନୁହଁ କି ଆମମାନେ? ଫୁଙ୍କିଲେ ଉଡ଼ିଯିବ ଧୂଳି ପରିଟା ନୁହଁ କି ଆମମାନେ? Still God loves us. ତ ପ୍ରାର୍ଥନା କଲାବେଳେ କେମିତି ପ୍ରାର୍ଥନା କରିବା? ପ୍ରଥମରେ ଆମେ କେତେ ଅଯୋଗ୍ୟ ଏହା ସ୍ୱୀକାର କରିବାର, ତାପରେ ଆମେ ପାପ କରିକି ତାଙ୍କୁ କେତେ ଦୁଃଖ ଦେଲୁ ତାହା ମନେ ପକାଇବାର, ତାପରେ ତାଙ୍କ ଅନୁଗ୍ରହରେ ଆଉଜି ପଡି, ପ୍ରଭୁ, ଆମେ ଯୋଗ୍ୟ ନହେଲେ ବି ତୁମର ଅନୁଗ୍ରହରେ ଆଉଜି ପଡି ଗୋଡ ଧରୁଛୁ ପ୍ରଭୁ। ଆମେ ଯୋଗ୍ୟ ବୋଲି ଆମର ପ୍ରାର୍ଥନା ଶୁଣ ନାହିଁ, ତୁମର ଅନୁଗ୍ରହ ଆଉ ଦୟା ଲାଗି ଆମର ପ୍ରାର୍ଥନା ଶୁଣିକି ଉତ୍ତର ଦିଅ ବୋଲି ଆମେ ମାଗିବାକୁ ଆମକୁ ପ୍ରଭୁ ଶିଖାଇଲେ ନା ଆଉ।